ଆଜିଠାରୁ ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ପଞ୍ଚକ ନୀତି ଆରମ୍ଭ ହୋଇଛି। 5 ଦିନ ଧରି ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ପ୍ରଥମ ଦିନ ହରି ଉତ୍ଥାପନ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି। ଶ୍ରଦ୍ଧାଳୁମାନେ ମରିଚିକୋଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଦର୍ଶନ ପରେ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ବିଶ୍ୱାସ ରହିଛି, ଯେଉଁ ବ୍ରତଧାରୀ କାର୍ତ୍ତିକ ବ୍ରତ ପାଳନ କରିନଥାନ୍ତି, ସେମାନେ ଏହି ଶେଷ 5 ଦିନ କାର୍ତ୍ତିକ ବ୍ରତ ପାଳନ କରି ସମାନ ପୁଣ୍ୟ ଅର୍ଜନ କରିଥାନ୍ତି। ପଞ୍ଚୁକରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଧର୍ମର ମାସ, ଯାହାର ନାମ କାର୍ତ୍ତିକ ମାସ। କାର୍ତ୍ତିକ ମାସର ବ୍ରତ ଫଳ ପ୍ରାପ୍ତି ପାଇଁ ସମସ୍ତେ ମାସ ଧରି ବ୍ରତ କରିଥାନ୍ତି। ଯିଏ ମଧ୍ୟ ସକ୍ଷମ ନ ହୋଇଥାନ୍ତି, ସେ ଆଜିଠାରୁ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ରତ କରିଥାନ୍ତି। ସେଇଭଳି ମନ୍ଦିରରେ ମଧ୍ୟ ସେଇଭଳି ବିଶେଷ ନୀତିକାନ୍ତି ହୋଇଥାଏ ଯେ କି 5 ଦିନରେ ମହାପ୍ରଭୁ 5 ପ୍ରକାର ବେଶ ହୋଇଥାନ୍ତି। ପ୍ରଥମ ଦିନ ମହାପ୍ରଭୁ ଏକାଦଶୀ ତିଥି, ଆଜି ତିଥିରେ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ସରିଯାଇଥାଏ, ସେତେବେଳେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ବେଶ ହୋଇଥାନ୍ତି, ଯାହାର ଅନ୍ୟ ନାମ ମଧ୍ୟ ଠିଆକିଆ ବେଶ।
ଆଜି ଲକ୍ଷ୍ମୀ ନାରାୟଣ ବେଶ, ଆଜିଠୁ ପଞ୍ଚୁକ ଆରମ୍ଭ। ଆଉ ଆଜି ଯାଇ ରାମ ରାଧା ଦାମୋଦର ବେଶରେ ଜଗନ୍ନାଥ ସଜ୍ଜିତ ହେଉଥିଲେ, ଦେଖିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। କାଳିଆ ଠାକୁରକୁ ଯିବାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ତଥାପି ଯିବାକୁ ପଡ଼ିବ।
ପଞ୍ଚୁକ ସକାଳେ ସକାଳେ ଉଠୁ, ସବୁ ନିତ୍ୟକର୍ମ ସରେଇକିରି ପୋଖରୀରେ ଗାଧଉ ଆଉ ଲକ୍ଷ୍ମୀ ନାରାୟଣ ଗୁଆ ଅଁଳା ବସେଇ ପୂଜା କରନ୍ତୁ, ପୂଜା କରୁଛୁ। ପୂଜା କରିକିରି ଘରକୁ ଆସି ସବୁ ଶୌଚ ହୋଇକିରି ଜଗନ୍ନାଥ ମନ୍ଦିରକୁ ଆସୁଛୁ। ଲକ୍ଷ୍ମୀ ନାରାୟଣ ଭେଷ ଦେଖୁଛୁ। ଭେଷ ଦେଖିକିରି ଗଜାମୁଗ ଆଉ ନଡ଼ିଆ, କଦଳୀ, ଆଖୁ ଆଉ ସାକର ଏସବୁ ପ୍ରକାର ଧରିକିରି ପୂଜା କରୁଛୁ। ଚଉଁରା ମୂଳେ ପୂଜା କରୁଛୁ।
ଆଜି ପଞ୍ଚୁକ ଆରମ୍ଭ, ପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ହେବ। ଆଉ ମୁଁ ହବିଷ ମହାପ୍ରସାଦ ପାଉଛି ସବୁଦିନ। ଭୋରୁ ଉଠିକିରି ମହାସ୍ନାନ କରୁଛି ଆଉ ପ୍ରଭୁଙ୍କର ସବୁଦିନ ଦର୍ଶନ କରୁଛି, ମହାଲକ୍ଷ୍ମୀ ଦର୍ଶନ କରୁଛି ଆଉ ଦୀପ ମଧ୍ୟ ଦେଉଛି। ଆମର କାର୍ତ୍ତିକ ମାହାତ୍ମ୍ୟ ପଢ଼ା ହେଉଛି।